ପଥ ସବୁ ପ୍ରସ୍ତୁତ। କାଲି ବଡ଼ଦାଣ୍ଡକୁ ବିଜେ କରିବେ ବିଶ୍ୱନିୟନ୍ତା। ଏହା ପୂର୍ବରୁ ଚିତ୍ରକଳାରେ ସଜେଇ ହୋଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପ୍ରଶସ୍ତ ରାଜଦାଣ୍ଡ। ରଙ୍ଗ ବେରଙ୍ଗର ସଂସ୍କୃତି ଭରା ଝୋଟି ଚିତ୍ର ରାଜଦାଣ୍ଡର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ଚିତ୍ରଶିଳ୍ପୀଙ୍କ ରଙ୍ଗ ତୁଳିରେ ରଙ୍ଗୀନ ହୋଇଛି ରଥପଥ। ଆଉ ମନ୍ଦିର ପ୍ରାଙ୍ଗଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପାରଳାର ଜଗନ୍ନାଥ ମନ୍ଦିର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟ ପ୍ରାୟ ସରିବାକୁ ଗଲାଣି। ବଡ଼ଦାଣ୍ଡ ପୁରା ରଙ୍ଗୀନ ହେଇଯାଇଛି। ଏହି ଚିତ୍ରକଳା ଏକ ପୁରା ରୋମାଞ୍ଚକର ପରିସ୍ଥିତି କରିଦେଉଛି, ଯାହା ଭକ୍ତମାନଙ୍କର ମନରେ ଏକ ଆବେଗ ସୃଷ୍ଟି କରିଛି ଜଗନ୍ନାଥଙ୍କର ସଂସ୍କୃତି ପ୍ରତି।
ଯେଉଁ 2 ବର୍ଷ ବୈଷୟିକ ମହାମାରୀ କରୋନାରେ ରଥଯାତ୍ରା ବନ୍ଦ ଥିଲା, ଆଜି ଗୋଟିଏ ନୂଆ ବୋହୂର ଭଳିଆ ବଡ଼ଦାଣ୍ଡ ସଜେଇ ହେଇକି, ଯାହାକି ଆମ ଭକ୍ତଗଣକୁ ଆନନ୍ଦ ଉତ୍ସାହ କରୁଛି। ଆମର ଉତ୍ସାହ ଅଛି ଭଗବାନଙ୍କୁ ରଥରେ ବାମନ ରୂପରେ ଦେଖିକି ଚର୍ମଚକ୍ଷୁରେ ପବିତ୍ର ହେବୁ ବୋଲି।
କରୋନା ଯୋଗୁଁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାକୁ ଯାଉଛି। ପାରଳା ରାଜଦାଣ୍ଡରେ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଯିବେ ଶ୍ରୀଜୀଉ। ଏନେଇ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିବା ବେଳେ ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଏ ବର୍ଷ ଯେହେତୁ ଗୋଟେ ଆମକୁ ସୁଯୋଗ ମିଳିଛି, ମାନେ ଆରମ୍ଭ ହେଇଛି ପୁଣି ପରମ୍ପରା। ଏ ବର୍ଷ ଯେଉଁ ପ୍ରକାର ତିଆରି ହେଇଛି, ଓଡ଼ିଶାର କାରୁକାର୍ଯ୍ୟରେ ଠାକୁର ମାନେ ଯେଉଁ ତିଆରି ହେଇଛି, ମାନେ ଇଏ ରୋଡ଼, ଇଏ ରାସ୍ତା, ଠାକୁରଙ୍କ ବଡ଼ଦାଣ୍ଡ ପୁରା ରଙ୍ଗିଲା ହେଇସାରିଛି। ଓଡ଼ିଶାର ପ୍ରତ୍ୟେକ କାରୁକାର୍ଯ୍ୟ ଏଥିରେ ପ୍ରତୀତମାନ ହେଉଛି।
ପୁରୀ ବଡ଼ଦାଣ୍ଡରେ ଯେମିତି ରଥ ପାଇଁ ରଙ୍ଗୋଲି ସବୁ କରାଯାଏ, ସେମିତି କିଛି ଆମର ବି ଏହି ବର୍ଷ ଆମ ପାରଳା ପୌର ପରିଷଦରେ କିଛି ରଙ୍ଗୋଲି କରାଯାଇଛି। ଏଇଟା ମୁଁ ଯାହା ଆଶା କରୁଛି, ଆମର ପାରଳାବାସୀଙ୍କୁ ବହୁତ ଏଇଟା ମନ ଆକର୍ଷିତ କରୁଛି ବୋଲିକି ମୁଁ ପୁରା ଆଶା କରୁଛି।
ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।